ନମସ୍କାର, ମୁଁ ସୀମା ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଉ ହଁ, ଲାଷ୍ଟ ଟାଇମ୍ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରେ ଆପଣମାନେ ଆଗକୁ ମୋତେ ଏମିତି ହିଁ ସପୋର୍ଟ କରିବେ। ଟାଇଟେଲ୍ ହିସାବରେ ଆପଣମାନେ ଜାଣିସାରିବେଣି କି ମୁଁ ଆପଣଙ୍କୁ କ'ଣ ଦେଖିବାକୁ ଯାଉଛି। ହଁ ଆଜ୍ଞା, ମୁଁ ଆପଣଙ୍କୁ ମୋ ହାତ ତିଆରି ଗୋଟେ ପେଣ୍ଟିଂ ଦେଖିବାକୁ ଯାଉଛି। ସେ ପେଣ୍ଟିଂ ଏମିତି ସେମିତି ପେଣ୍ଟିଂ ନୁହେଁ, ସେଟା ଆକ୍ଚୁଆଲି ଆମର ଓଡ଼ିଶାର ଯେଉଁ ଆମର ମାନେ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ଆମ ଓଡ଼ିଶାର ପଟ୍ଟଚିତ୍ର। ସେମିତି କହିବାକୁ ଗଲେ ପଟ୍ଟଚିତ୍ର ଆମର ଯେଉଁ କାରିଗରମାନେ ଅଛନ୍ତି, ସେମାନେ କପଡ଼ାରେ ବନାନ୍ତି, ଯେଉଁ ଆମର ତାଳପତ୍ର ଯେଉଁ ଥାଏ ତା ଦେହରେ ବି ବନାନ୍ତି। ଏମିତି ନୁହେଁ, ପେପରରେ ବି ବନା ହୁଏ। ତ ମୁଁ ଆଜ୍ଞା ପେପରରେ ବନେଇଛି, ଯେଉଁ ଆମର ଚାର୍ଟ ପେପର୍ ଆସେ ନା, ସିମ୍ପଲ୍ ସେମିତି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ମୁଁ ଏ ପେଣ୍ଟିଂ ବନେଇବା ପାଇଁ ମୋର ବହୁତ ପୂର୍ବରୁ ଇଚ୍ଛା ଥିଲା। ପାଖାପାଖି କହିବାକୁ ଗଲେ 3-4 ଇୟର୍ ହେବ ମୁଁ ଭାବୁଛି। କିନ୍ତୁ ଗୋଟେ ଥାଏ ନା, ଗୋଟେ ଡେୟାରିଂ ଗୋଟେ ଭିତରୁ ଆସିବା ଦରକାର କି ହଁ, କରିବା ଜରୁରୀ। ଆଉ ଜଗନ୍ନାଥ ଆଜ୍ଞା ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି, ଆଉ ମୋ କ'ଣ ତାଙ୍କ ପାଇଁ କହିବି, ତାଙ୍କ ପାଇଁ ୱାର୍ଡ଼ ହିଁ ନାହିଁ। ତ ଗୋଟେ ଥାଏ ନା ମନରେ କି ମୁଁ ବନେଇବି, ପୁଣି ଯଦି ଭୁଲ ଭାଲ ହେଇଯିବ। ଆଉ ପଟ୍ଟଚିତ୍ରରେ ଆଜ୍ଞା ଟିକେ ବି ଭୁଲ ହେଲା ନା, ବାତ ଖତମ। ତ ସେମିତି ଆଉ ସେ ପୁଣି ଜଗନ୍ନାଥଙ୍କର, ଆମର ପୂଜନୀୟ, ଆମର ମାନେ କ'ଣ ମୁଁ କହିବି, ଆମର ବଡ଼ ଠାକୁରଙ୍କର, ତ ସେଥିରେ ତ ଭୁଲଚୁକ ହେବା ବି ମାନେ ଗ୍ରହଣଯୋଗ୍ୟ ନୁହେଁ। ମାନେ ଅନ୍ୟକୁ ଛାଡ଼, ନିଜେ ସେଟାକୁ ଆକ୍ସେପ୍ଟ କରିପାରୁଥିବା ଦରକାର। ତ ଆଜ୍ଞା ମୁଁ ଏସବୁ ଭାବିକି ଲାଷ୍ଟ ଇୟର୍ ମୋର ମନ ଅଛି, ଲାଷ୍ଟ ଇୟର୍ ଜାନ୍ ୟା ଫିର୍ ଫେବରୁ ମୋର ଟ୍ରାଏ କି ମୁଁ ବନେଇବି। ଆଜ୍ଞା ଷ୍ଟାର୍ଟିଂ ବି କରିଦେଲି, ବେସ୍ ବି ବନେଇଦେଲି। ଆଉ ପେଣ୍ଟିଂର ବି ଅଛି ନା, ପଟ୍ଟଚିତ୍ରର ଯଦି ଆପଣ ଗୋଟେ ପେଣ୍ଟିଂ ସିଧାରେ ବନଉଛନ୍ତି, ମାନେ ଗୋଟେ ଫିଗରର ସିଧା ବନଉଛନ୍ତି, ତାକୁ ଆପଣ ଯଦି ସ୍କେଲରେ ପୁରା ଡିଭାଇଡ଼ କରିବେ, ତାର ଲେଫ୍ଟରେ ଯେତିକି ରାଇଟ୍ରେ ବି ସେତିକି ହେବା ଜରୁରୀ, ଫ୍ରଣ୍ଟ ବାଲା। ଆଉ ଯଦି ଆପଣ ସାଇଡ଼ରୁ ବନଉଛନ୍ତି, ତ ଆପଣଙ୍କର ସେଇଟା ପୁରା ଏମିତି କର୍ଭ ଲାଇନ୍ରେ ଆସିବ, ଗୋଟେ ହ୍ୟୁମାନ୍ ଫିଗର ଗୋଟେ କର୍ଭ ଲାଇନ୍ରେ ଆସିବ। ମୁଁ ଆପଣଙ୍କୁ ଦେଖେଇବି, ମୁଁ ଯଦି ଆଗକୁ ପେଣ୍ଟିଂ କଲି କି କିଛି ପକେଇଲି, ତ ମୁଁ ଆପଣଙ୍କୁ ସିଓର ଦେଖେଇବି। ଆପଣ କହିବେ ଇଏ ସବୁ ଏତେ ଜିନିଷ ଜାଣିଲା କେମିତି? ସେସବୁ ଆଜ୍ଞା ଗୋଟେ ଇଣ୍ଟରେଷ୍ଟ ଥାଏ, ଗୋଟେ ସର୍ଚ୍ଚ ଥାଏ। ତ ସେଇ ଇଏରେ ମୁଁ ସର୍ଚ୍ଚ କରିକି ମୁଁ ନିଜେ ହିଁ ତା'ର ଇନଫର୍ମେସନ୍ ଯେତିକି ଇଏ କରିକି ମୁଁ ନିଜେ ହିଁ ସବୁ ଶିଖିଛି। ଛୋଟବେଳୁ ମୁଁ ସେମିତି ଟ୍ରେନିଂ ବି ପାଇନି, କଜ୍ ପାଠପଢ଼ାରେ ଏତେ ଛୋଟବେଳୁ ଲାଗେ ତ ପାଠପଢ଼ାକୁ ହିଁ ଫୋକସ୍ କରିବାକୁ ପଡ଼େ, ଏସବୁରେ ମୁଁ କେବେ ବି ଧ୍ୟାନ ଦେଇପାରିନି। ବଟ୍ ଯେତେବେଳେ ବଡ଼ ହେଲା ପରେ ଆଉ ତାପରେ ମୋତେ ଜଣାପଡ଼ିଲା ନା, ନିଜକୁ ଯେଉଁଟା ହିଁ ଇଚ୍ଛା ହେଉଛି ନା, you should do that. ଯେଉଁଟା ତୁମକୁ ଯେତେବେଳେ ପସନ୍ଦ, ତୁମେ ସେଇଟା କରିବା ଜରୁରୀ। ଦେନ୍ ହିଁ ତୁମ ଭିତରେ ଯେଉଁ କଳାଟା ଥାଏ ସେଇଟା ଆଗକୁ ଆସିବ। ତ ମୁଁ ବି ମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ତ ଆଜ୍ଞା ମୁଁ ଏଇଟା କହିବାକୁ ଚାହିଁବି, ଯେଉଁମାନଙ୍କୁ ବି ଭଲ ଲାଗୁଛି ନା ଯେଉଁ ଜିନିଷ, ସେଟାକୁ ଭିତରେ ମାରିକି ରଖନ୍ତୁନି, ତାକୁ କରନ୍ତୁ, ତାକୁ ଲୋକଲୋଚନକୁ ଆଣନ୍ତୁ, ଲୋକ ଦେଖନ୍ତୁ। ଆଉ ଯେତେବେଳେ ଲୋକ ଜାଣିବେ କି ହଁ ଆପଣ ଏସବୁ ବନଉଛନ୍ତି ନା, ସେତେବେଳେ ଆପଣ କେତେ ପାଣିରେ ଅଛନ୍ତି ନା, ସେତେବେଳେ ହିଁ ଆପଣ ଜାଣିପାରିବେ ଆପଣଙ୍କର ଲେଭେଲଟା କ'ଣ। ଆଉ ହଁ, ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଟାଇମ୍ ଲାପ୍ସ ଭିଡ଼ିଓ ବନେଇଛି, ତ ଆପଣ ସେଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ପ୍ଲିଜ୍, ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ସରି, ଏଇଟା ଆକ୍ଚୁଆଲି ଆମର ସିକ୍ୟୁରିଟି ଇଏ କରୁଛନ୍ତି। ଆମର ଏଇ ଟାଇମ୍ରେ ଆମ ସୋସାଇଟିରେ ନା ଯେଉଁ ଗାର୍ବେଜ୍ କଲେକ୍ସନ୍ ପାଇଁ ଆସନ୍ତି, ତ ସେଥିପାଇଁ ସେ ସାଉଣ୍ଡଟା ହେଲା। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ଜଣକୁ, ଯେମିତିକି ଯେଉଁମାନେ ଆକ୍ଚୁଆଲ୍ ଆର୍ଟ ଲଭର୍ ଥିବେ, ଯେଉଁମାନଙ୍କୁ ଆକ୍ଚୁଆଲ୍ ତୂଳୀ କାମ ଭଲ ଲାଗେ ନା, ତ ତାଙ୍କୁ ଦେଖିକି ସେ ବି ଖୁସି ହେବେ। ତ ପ୍ଲିଜ୍ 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 ସେୟାର କରନ୍ତୁ। ଠିକ୍ ଅଛି, ଆପଣ ଦେଖନ୍ତୁ। ଆପଣ ସବୁ ଦେଖୁଥିବା ଭିତରେ ମୁଁ ଭାବିଲି କ'ଣ ମୁଁ ମ୍ୟୁଜିକ୍ ଦେବି ଯେଉଁଥିରେ ଆପଣଙ୍କୁ ଭଲ ଲାଗିବ। ତ ଦେନ୍ ମୋ ମୁଣ୍ଡକୁ ଆସିଲା କି ଯେକୌଣସି ବି ସଙ୍ଗ୍ ଦିଅନ୍ତୁ ନା, ଆପଣଙ୍କର କପିରାଇଟ୍ ଆସିବ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଗୋଟେ ଗୀତ ନିଜେ ଗାଇଦେବି, ଆପଣମାନେ ଶୁଣନ୍ତୁ। ହଁ, ମୁଁ ସେମିତି ପ୍ରଫେସନାଲ୍ ନୁହେଁ, ବଟ୍ ଗୋଟେ ଟ୍ରାଏ କରୁଛି ଆଉ ମ୍ୟୁଜିକ୍ ସହିତ ଆଉ। ଠିକ୍ ଅଛି।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠିଯାଉ। ଏ ଭାଗ୍ୟ ଦିଅ ମହାବାହୁ, ଏ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରିଯାଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ, ଏ ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ। ନିଜେ ତ ଖାଇନି ଏ ଓଡ଼ିଆ ଜାତି, ତୁମକୁ ଖୁଆଏ 60 ପଉଟି। ନିଜେ ପିଇବାକୁ ପାଏ ନାହିଁ ପାଣି, ତୁମକୁ ପିଆଏ ସୀତାଙ୍କ ତୋରାଣି। ଏଇ ଭାବ ଆମ ଲାଗିଥାଉ, ଏଇ ଭାବ ଆମ ଲାଗିଥାଉ, ଆମେ କୋଉଠୁ ଆସିଛୁ ପଚାରିଲେ କେହି, ତୁମ ନାମ ତୁଣ୍ଡେ ଆସିଯାଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ, ଏ ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ। ହେଉ ସେ ସମୟ ହେଉ ଅସମୟ, ତୁମେ ଜାତିର ଜାତୀୟ ଅଭ୍ୟୁଦୟ। ତୁମ ପାଦେ ବାଢ଼ି ଭକ୍ତିର ରାଜସ୍ୱ, ନିଶ୍ଚୟ ଜାତି ପାଇଛି ସର୍ବସ୍ୱ। ଶ୍ରୀ ଛାମୁରେ ଅଳିଥାଉ, ଶ୍ରୀ ଛାମୁରେ ଅଳିଥାଉ, ଏ ତୁଣି ଯାହାର ଯେଉଁଠି ହେଉ ହେ, ଶେଷ ସବୁ ସ୍ୱର୍ଗଦ୍ୱାର ହେଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ, ଏ ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ।
ଆଶା କରେ ଆପଣଙ୍କୁ ମୋ ଗୀତ ଭଲ ଲାଗିଥିବ।
କିନ୍ତୁ ଜଣା ନାହିଁ, ମ୍ୟୁଜିକ୍ ତ ମୁଁ ପକେଇଛି, ମେ ବି କପିରାଇଟ୍ ଆସିପାରେ। ଠିକ୍ ଅଛି, ଭିଡ଼ିଓ ତ ଆହୁରି ବାକି ଅଛି। ମୁଁ ଆଉ ଗୋଟେ ୱିଦାଉଟ୍ ମ୍ୟୁଜିକ୍ କିଛିଟା ଶୁଣଉଛି। ମୋତେ ବହୁତ ପସନ୍ଦ ସେ ଗୀତ, ତ ମୁଁ ସେ ଗୀତଟା ଗାଉଛି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି? ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁ ମେଲେଇ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ, କଦମ୍ବ ଫୁଟିଛି ବାସ ଝରି ଯାଉଛି, ଚାନ୍ଦିନୀ ଝରୁଛି ସଞ୍ଜ ସରି ଯାଉଛି, କେମିତି ରାଇ ଗୋ ରହିପାର ଏକାକୀ?
ଟାଇମ୍ ଲାପ୍ସ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଭାବୁଛି। ଆପଣ ଭାବୁଥିବେ ପୁରା ଫାଷ୍ଟରୁ, ଆକ୍ଚୁଆଲି ଫାଷ୍ଟରୁ ନଥିଲା। ମୁଁ ଯେହେତୁ କହୁଥିଲି ନା ପୂର୍ବରୁ ବେସ୍ଟା ମୁଁ ବନେଇ ଦେଇଥିଲି, ଆଉ ତାପରେ ମୁଁ ମାନେ ଏଇ ୟୁଟ୍ୟୁବ୍ ଯୋଗୁଁ ସେଇଟା ମୁଁ ଷ୍ଟାର୍ଟ କଲି। ତ କେମିତି ଲାଗିଲା ଆପଣଙ୍କୁ, ଆପଣ ସିଓର କମେଣ୍ଟରେ ଦେଖିକି, କମେଣ୍ଟରେ ମୋତେ ଲେଖିକି ପଠାଇବେ। ଆଉ ଯଦି ଆପଣଙ୍କୁ ମୋର ଆର୍ଟ ଭଲ ଲାଗୁଛି, ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ୟା ଉପରେ ଆଉ ଆଣେ, ଏଣ୍ଡ ଆଉ ଯଦି ବହୁତ ଜଣ ଥିବେ ଯେଉଁମାନେ କି ଏସବୁ ମୋ ପାଖରୁ ଏଇ ମୋ ଆର୍ଟ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ମୁଁ ଡେଫିନେଟଲି ୟା ଉପରେ ୱାର୍କ କରିବି। ଆଉ ପ୍ଲାନ୍ ତ କିଛି ସେମିତି ଅଛି, ତ ମୁଁ ସେଟାକୁ ଜଲ୍ଦି କାମରେ ଲଗେଇବି। ଠିକ୍ ଅଛି, ଆଉ ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ଭିତରେ। ଆଉ ଗୋଟେ ଜିନିଷ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଯେଉଁମାନେ ନ ସବସ୍କ୍ରାଇବ୍ କରିକି ଦେଖିକି ପଳାଉଛନ୍ତି ନା, ବିଦ୍ୟାରାଣ ଆପଣଙ୍କ ବିଦ୍ୟାରାଣ ଆପଣଙ୍କ ପେଟ କାଟିବ। ସେଥିପାଇଁ କହୁଛି, ସବସ୍କ୍ରାଇବ୍ କରିକି ଯିବେ ମୋତେ। Okay, bye bye.